Different contrivances or adaptive features for cross pollination. Contrivances of cross pollination. Contrivances means adaptive feature. କ'ଣ କାରଣ ପାଇଁ ବା କୋଉ ଅର୍ଗାନିଜମ ବା କ'ଣ କ'ଣ ଡିଭାଇସ୍ ପ୍ରସ୍ତୁତ ହେଇଛି କା ଭିତରେ? ପୁରା କଣ୍ଟିନ୍ୟୁ ଚାଲିବ ନା ବନ୍ଦ କରିବେ? କରିସାରିଲେଣି। କଣ୍ଟ୍ରିଭାନ୍ସେସ୍ ଅଫ କ୍ରସ୍ ପୋଲିନେସନ ବୁଝି ହଉଛି ନା? କଣ୍ଟ୍ରିଭାନ୍ସେସ୍ ମିନ୍ସ ଆଡପ୍ଟିଭ ଫିଚର, ମାନେ କ'ଣ କ'ଣ ଡିଭାଇସ୍ ସେ ଫ୍ଲାୱାର ଡେଭଲପ ହେଇଛି, ତା ଦ୍ୱାରା କି ସେ କ୍ରସ୍ ପୋଲିନେସନ ପାଇଁ ବାଧ୍ୟ ହଉଛି, ବାଇସେକ୍ସୁଆଲ ଫ୍ଲାୱାର ହେଇଥିଲେ ବି ସୁଦ୍ଧା। ମନେ ବୁଝିପାରୁଛ ନା? ଯଦି ସେ ବାଇସେକ୍ସୁଆଲ, ବୋଥ ସେକ୍ସ ଅର୍ଗାନ ଅଛି, କିନ୍ତୁ ସେ କ'ଣ ହବା କଥା? ସେଲ୍ଫ ପୋଲିନେସନ କରିବା କଥା। କାରଣ ଗୋଟେ ଜାଗାରେ ଆମେ ଜାଣିଛନ୍ତି, ଗୋଟେ ଜାଗାରେ ଯଦି ଦିଟା ସେକ୍ସ ଅର୍ଗାନ ରହିଲା, ତାହେଲେ ସେ କ'ଣ ହବ? ସେଲ୍ଫ ପୋଲିନେସନ କରିବା ପାଇଁ ବାଧ୍ୟ ହବା କଥା, ଆମେ ଯାହା ପଢିଛନ୍ତି। କିନ୍ତୁ ଏଠି କହିଲା କୋଉ କୋଉ କ୍ରସ୍ ପୋଲିନେସନର କଣ୍ଟ୍ରିଭାନ୍ସେସ୍ କ'ଣ ଅଛି ବା ଆଡପ୍ଟିଭ। ପରୀକ୍ଷାରେ ଆସିଥିଲା different devices of cross pollination. ଆଗଥରର question, 19 ମସିହାର କ୍ୱେଶ୍ଚନ ଥିଲା। ଡିଫରେଣ୍ଟ ଡିଭାଇସେସ୍, ଡିଭାଇସେସ୍ ମିନ୍ସ ଏଇ କଣ୍ଟ୍ରିଭାନ୍ସେସ୍ ବା ଆଡପ୍ଟିଭ ଫିଚର କ'ଣ ଅଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଲା ଆଡପ୍ଟିଭ ଫିଚର। ପ୍ରଥମ ପଏଣ୍ଟ ଆସିଲା ୟୁନିସେକ୍ସୁଆଲିଟି। ମନେ ରହିଲା ନା? ମାନେ ଜାଣିପାରୁଛ ନା? ସେଠି କ'ଣ ଥିଲା? ବାଇସେକ୍ସୁଆଲିଟି, ମାନେ both sex organ present in one flower. ଗୋଟେ ଫ୍ଲାୱାର ଯଦି ଦିଟା ଯାକ ସେକ୍ସ ଅର୍ଗାନ ହେଲା, ସେ ହେଲା ବାଇସେକ୍ସୁଆଲିଟି, ସେଇ କଣ୍ଡିସନଟା। ଏଇଠି କ'ଣ କହିଲା? ୟୁନିସେକ୍ସୁଆଲିଟି। ପ୍ରଥମ point, what is unisexuality? It is a condition of a flower in which male and female flower present in separate plants. Male and female flower present in separate plant. That is, ସେଇ କଣ୍ଡିସନଟା କୁହାଗଲା unisexuality. If unisexuality, ଯୋଉଠି କଣ୍ଡିସନ ଦେଖାଯାଏ unisexuality, they may be monoecious and dioecious. ଯଦି ୟୁନିସେକ୍ସୁଆଲିଟି ଆସିଲା, ଇଏ କ'ଣ? ୟାର ଦିଟା କଣ୍ଡିସନ ପୁଣି ରହିଛି। କ'ଣ ହେଇପାରେ ଇଏ? ମନୋସିୟସ୍, ଗୋଟେ ମନୋସିୟସ୍ ଆଉ ଗୋଟେ ଡାୟୋସିୟସ୍। ମାନେ unisexuality may be two types. Monoecious କ'ଣ? When both sex organ present in one plant but another position, ବା both flower present in one plant but another position. Example କ'ଣ ନେଇପାରିବା? ତମେ ଏକ୍ସାମ୍ପଲ ଜାଣିଛ, କୁକୁରବିଟ। ମନୋସିୟସ୍ ବୁଝିପାରିଲ ନା? ମାନେ male and female flower present in one plant but another position. ତାମାନେ ଗୋଟେ ଗଛର ଥିବ କିନ୍ତୁ ଡିଫରେଣ୍ଟ ଜାଗାରେ ଥିବ, ସ୍ଥାନ ତାର ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ନଥିବ। ଗଲା। ଯେତେବେଳେ ମନୋସିୟସ୍ କଣ୍ଡିସନ ଆସିବ, ବାଧ୍ୟ ହେଇ ସେ କ'ଣ କରିବ? ଆମେ ଯୋଉଟାକୁ କହୁଥିଲେ ଜେଟିନୋଗାମୀର, ଯୋଉଟା ପଢୁଥିଲେ ସେଲ୍ଫ ପୋଲିନେସନର genetically same but physically difference, ଠିକ ସେଇ କଥାଟା ଏଠି ଦେଲା, ମନୋସିୟସ୍ କଥା ଏଠି ଦେଲା। ଏଟା ଆକ୍ଚୁଆଲି କିଛି ସାଇଣ୍ଟିଷ୍ଟ ରଖିଛନ୍ତି କ୍ରସ୍ ପୋଲିନେସନରେ, କିଛି ରଖିଛନ୍ତି ସେଲ୍ଫ। ଯେହେତୁ ଗୋଟେ ପ୍ଲାଣ୍ଟରେ ହେଉଛି, ଜେନେଟିକାଲି ସେମ୍, ତାକୁ କହିଦେଲେ ସିଏ ବି ସେଲ୍ଫ ପୋଲିନେସନ ଭିତରେ ଯାଉଛି। ଯେହେତୁ ଏଠି ଟ୍ରାନ୍ସଫର କଥା ଯେତେବେଳେ ଆସୁଛି, ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଆସୁଛି, ସେଠି ଆଉ ସେ ନ କହି ତାକୁ କ୍ରସ୍ ପୋଲିନେସନ ରଖିଦେଲେ। ତେଣୁକରି ୟୁନିସେକ୍ସୁଆଲିଟି, ଫ୍ଲାୱାରଟା ୟୁନିସେକ୍ସୁଆଲ, ମାନେ ଏଇଠି ଗୋଟେ ସେଠି ଗୋଟେ, 2 ମିଟର ଦୂରରେ ଗୋଟେ, ମାନେ ଫ୍ଲାୱାର ଗୁଡ଼ାକ ୟୁନିସେକ୍ସୁଆଲ ହେଇଗଲା, ମାନେ ବୋଥ ସେକ୍ସ ଅର୍ଗାନ ଗୋଟେ ଫ୍ଲାୱାର ନାହିଁ। ମାନେ ୟୁନିସେକ୍ସୁଆଲ କଥା ଯେତେବେଳେ ଆସେ, ସେତେବେଳେ ଆସେ ଦିଟା କଣ୍ଡିସନ, ମନୋସିୟସ୍ ଆଉ ଡାଇଓସିୟସ୍। ମନୋସିୟସ୍ ହେଲା when male and female flower present in one plant but another position. So it adopt cross pollination and discards ବା prevents self pollination. Self pollination କୁ ପ୍ରିଭେଣ୍ଟ କରେ, ପ୍ରତିରୋଧ କରିକି ଏ କ୍ରସ୍ ପୋଲିନେସନ କୁ ଆଡପ୍ଟ କରିନିଏ। ଗଲା। ତାପରେ ଆସିଲା ଡାୟୋସିୟସ୍। ଡାୟୋସିୟସ୍ ଜାଣିଛ, when male flower present in male plant and female flower present in female plant, the condition is called dioecious. So in dioecious plant, cross pollination adopt ବା takes place. ସାଧାରଣତଃ ଡାୟୋସିୟସ୍ ପ୍ଲାଣ୍ଟ ଯୋଉଟା ଡାୟୋସିୟସ୍ କଣ୍ଡିସନରେ ରୁହନ୍ତି, ତାଙ୍କର ଅଟୋମେଟିକ କ୍ରସ୍ ପୋଲିନେସନ ହବ। ସରିଗଲା ଇଏ। ଏଟା ଡାୟୋସିୟସ୍ ତ ସବୁ ଲେଖିପାରିବେ। କ'ଣ ଲେଖିପାରିବେ? ଡାୟୋସିୟସ୍ ଜାଣିଛ ନା କ'ଣ? ଧର ହେଲା ପାମ୍ ଟ୍ରି, ଆସିଲା, ସେଠି ଆମେ କ'ଣ ପଢିଥିଲେ? ଦେଖ, ତା ସହିତ ଇଏ କେମିତି ମାନେ ଡିଫରେଣ୍ଟ ହେଇକି ରହିଛି, ସେଟା ମନେ ରଖିବା ପାଇଁ ସୁବିଧା। ସେଠି ଆମେ ପଢିଲେ ବାଇସେକ୍ସୁଆଲିଟି, ଏଠି ୟୁନିସେକ୍ସୁଆଲ। ସେଠି ପଢିଥିଲେ ହୋମୋଗାମି, ମାନେ both male and female sex organ mature at different at same time ବା ସେମ୍ ପିରିୟଡ଼, ତାକୁ କହୁଥିଲେ ହୋମୋଗାମି। ଏଠି ହେଲା ଡାଇକୋଗାମି। ପଢିପାରିବେ ଡିଫରେନ୍ସ ହୋମୋଗାମି, ଡାଇକୋଗାମି। ଡାଇକୋଗାମି କ'ଣ? It is a condition of a bisexual flower ବା it is another contrivance ବା another adaptive feature in bisexual plant ବା bisexual flower in which anther and carpel mature at different period. The condition is called କ'ଣ? Dichogamy. It is two types. ଏ ପୁଣି ଡିଭାଇଡ ହେଇଛି, ଦି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? ପ୍ରୋଟେଣ୍ଡ୍ରି and protogyny. ହେଲା, କ'ଣ କ'ଣ ହେଲା? Protandry, protogyny. Protandry means it is a condition in a bisexual flower when anther mature earlier than carpel. ଯେତେବେଳେ male sex organ ଟା female sex organ ଠାରୁ ଆଗରୁ mature ହେଇଯାଏ, ସେଇ କଣ୍ଡିସନ କୁ କୁହନ୍ତି protandry. So it adopt cross pollination. Similarly, protogyny, another contrivances of a bisexual flower when carpel mature earlier than anther ବା stamen. So it adopt cross pollination. ମନେ ରହୁଛି ନା? ଏ ଗଲା ସେକେଣ୍ଡ ଗଲା। ଥାର୍ଡ, ହେର୍କୋଗାମି। ହେର୍କୋଗାମି, HERKO, herkogamy ହେଲା। It is another contrivance or adaptive feature of a bisexual flower in which a physical barrier present between anther and carpel. ମାନେ ଦିଟା ଯୋଉ ସେକ୍ସ ଅର୍ଗାନ ରହିଲା ଗୋଟେ ଫୁଲର, ତା ମଝିରେ ଗୋଟେ ଯଦି ଫିଜିକାଲ ବ୍ୟାରିୟର, ଫିଜିକାଲ ବ୍ୟାରିୟର ବୁଝିପାରୁଛ ନା କଣ? ଗୋଟେ ୱାଲ୍ ଭଳି ଯଦି ଫିଜିକାଲ ବ୍ୟାରିୟର ଗୋଟେ ସୃଷ୍ଟି ହେଇଗଲା, ତାହେଲେ ସେଲ୍ଫ ପଲିନେସନ କରିପାରିବ ନାହିଁ। ତ ଫିଜିକାଲ ବ୍ୟାରିୟରଟାକୁ କୁହାଯାଏ ଏଇ ଯୋଉ ହେରକସ୍। ହେରକସ୍ ମାନେ ଗୋଟେ ବ୍ୟାରିୟର, ଗାମସ୍ ମିନ୍ସ ମ୍ୟାରେଜ। ସେ ହେରକସ୍ ଶବ୍ଦରୁ ଏଠି ଦିଟା ଶବ୍ଦକୁ ମିଶିକି ଲେଖା ହଉଛି ସବୁ। ବଟନୀ ବା ଜୁଲୋଜିର ଏଇ ଟାଇପର ସବୁ କଥା ଜାଣିଛ ଆଗରୁ। ତେଣୁ ହେରକସ୍ ମାନେ ଗୋଟେ physical barrier present between anther and carpel ବା male and female sex organ ଭିତରେ ଯଦି ଗୋଟେ ଫିଜିକାଲ ବ୍ୟାରିୟର, ଗୋଟେ ପ୍ରତିବନ୍ଧ ସୃଷ୍ଟି ହେଲା, so it prevents self pollination and adopt cross pollination. ଏଟା କୋଉ ଗଛର ସାଧାରଣତଃ ଦେଖାଯାଏ? ଅରଖ ଗଛର। ଅରଖ ଗଛ ଦେଖିବ, କାଲୋଟ୍ରପିସ୍। ହେରକୋଗାମି ମନେ ରହିଲା ନା? ଚାର।
ସାଇପ୍ରିପେଡିୟମ ମାନେ କି ଅଛି?
ହୁଁ।
ଏଟା ଏକ୍ସାମ୍ପଲ ସାଇପ୍ରିପେଡିୟମ ଏଟା କି ଅଛି?
ସାଇଡରେ।
ସାଇପ୍ରିପେଡିୟମ।
ତ ଏଟା ପୁରେଇ କହୁଛି, ଶୁଭୁନି।
ଏ ଏକ୍ସାମ୍ପଲ ଠିକ ଅଛି।
ପୋଡିୟମ, ହଁ, ହେରକୋଗାମିର ସାଇପ୍ରିପେଡିୟମ।
ଏକ୍ସାମ୍ପଲ।
ମୁଁ ବି ତ ଓଡ଼ିଆ ଜାଣିନି। ତ ମୁଁ ଲେଖିବ ଏଇଟା କାଲୋଟ୍ରପିସ୍ ଲେଖ, ଅରଖ। ସେଠି ଲେଖିଦେ କାଲୋଟ୍ରପିସ୍, ସେଠି ଲେଖିଦେ। ଗଲା ସାର୍। ଆଉ ଗୋଟେ ପୁଣି ଆସିଲା 4 ନମ୍ବର ପଏଣ୍ଟ, ଗୋଟେ ହେଟେରୋଷ୍ଟାଇଲି। Heterostyly. It is a condition of a bisexual flower in which sex organ are in different lengths. Sex organs are in different length. ମାନେ different lengths of sex organ are found in one flower. ଗୋଟେ bisexual flower ରେ ଯେତେବେଳେ male ଆଉ female sex organ ର length ସମାନ ରହିବ, ସେ କଣ କରିବ? ବା ଯଦି female sex organ ଟା ତଳେ ରହିବ, ଆମର ଦେଖଉଛି ଗୋଟେ ଫିମେଲ ସେକ୍ସ ଅର୍ଗାନ, ମନେକର ଏଇଟା ହେଲା male sex organ, male sex organ anther, female sex organ ଟା ଯଦି ଏଇ ଜାଗାରେ ରହିଲା, ଇଏ ବଡ଼, ଇଏ ସାନ ହେଲେ ତାହେଲେ ଇଏ ଏଠି ଯିବ କେମିତି? ଯିବ କେମିତି?
ଯେତେ ପବନ ଦବ ସେ ଯୋଉ
ପବନ ଦେଲେ ତ ସେ ହେଇଗଲା ତ କ୍ରସ୍ ପଲିନେସନ। ଆମେ ତ ସେଇଟା ପଢୁଛନ୍ତି ସେଇଥିପାଇଁ। ସେଲ୍ଫ ପଲିନେସନ କାହିଁକି କରୁନାହିଁ? ଗୋଟେ କଣ୍ଡିସନ ହେଲା ହେଟେରୋ ଷ୍ଟାଇଲି। ଏଇଠି ବି କଥା ଆସିବ, ହେଟେରୋ ଷ୍ଟାଇଲ ମିନ୍ସ ଏଠି ଆମେ କହିପାରିବା ଏଇଟାର ହାଇଟ୍, କାହାର ଫିମେଲ ସେକ୍ସର ହାଇଟ୍ ଅଧିକା ହେଇଗଲେ ତାକୁ କୁହାଯାଏ ହେଟେରୋଷ୍ଟାଇଲ। ବା ଏମିତି ଆମେ ଗୋଟେ ଲେଖିଦେଇଛନ୍ତି, ସେ ଯେହେତୁ ଗୋଟେ କରିଦେଇଛି କାହିଁକି ସେ ଗୋଟେ ଲେଖିବା କଥା ହେଟେରୋନାଥି। ହେଟେରୋ ନାଥି ମାନେ different type anthers are in different length, anther ଗୁଡାକ ବଢିଯିବ। ଏଟା ମାନେ ଆନ୍ଥର ଆଉ ସେଠି ଗୋଟେ ଲେଖାଯାଏ, ମାନେ ଦିଟା କଣ୍ଡିସନ ସେ ଲେଖୁନାହିଁ, ସେ ସିଧା ଏଇଟା ଆମେ ଲେଖିଦେବା heterostyle, styles are in different length, or ଆମେ ଲେଖିବା male and female sex organs are in different length, so it discard self pollination and adopt cross pollination. ବୁଝିପାରିଲ ନା? ଗଲା ଚାରି। ତାପରେ ସେଲ୍ଫ ଷ୍ଟେରିଲିଟି। ସେଲ୍ଫ ଷ୍ଟେରିଲିଟି, କିଛି ପ୍ଲାଣ୍ଟ ଅଛନ୍ତି ନିଜର ପୋଲେନ୍ ଗ୍ରେନ୍ ନିଜ ଷ୍ଟିଗ୍ମା ଉପରେ ପଡ଼ିଲେ ସେ ଷ୍ଟେରାଇଲ୍ ହେଇଯିବେ, ନଟ୍ ଫର୍ଟାଇଲ୍, ମାନେ ଫର୍ଟିଲାଇଜେସନର କ୍ଷମତା ହରାଇବେ। ଏଟା ଗୋଟେ ଜେନେଟିକାଲି ମାନେ ଡିଜିଜ୍ କହିଲେ ହବ ବା ଜେନେଟିକାଲି ଗୋଟେ ଡିସଅର୍ଡର ତାଙ୍କ ନିଜ ପାଇଁ, ବୁଝିପାରୁଛ ନା? ସେଇଥିପାଇଁ ହେଇଛି ସେଲ୍ଫ ଷ୍ଟେରିଲିଟି। ସେଭଳିଆ ଲେଖିବ, it is a condition of a bisexual flower in which
One
କଣ ହେଲା?
ମୁଁ ସେଇଟା କହୁଥିଲି।
ସେଲ୍ଫ ଷ୍ଟେରିଲିଟି କଣ? It is a condition of a bisexual flower in which pollen grain of same flower sterile for same stigma. ସମାନ ଷ୍ଟିଗ୍ମା ପାଇଁ ସମାନ ଫ୍ଲାୱାର ଥିବା ପୋଲେନ୍ ଗ୍ରେନ୍ ଷ୍ଟେରାଇଲ୍ ହେଇଯାଏ। ବୁଝିପାରିଲ ନା? କଣ ଲେଖିବ ତାହେଲେ? It is a condition of a bisexual flower in which pollen grains of same flower sterile for own stigma. ନିଜ ଷ୍ଟିଗ୍ମା ପାଇଁ sterile, which have no capacity for fertilization. ପଡ଼ିଲେ ବି ଫର୍ଟିଲାଇଜେସନର ତାର କ୍ଷମତା ସେ ହରାଇବ। ବୁଝିପାରିଲ ନା? ଏଇଭଳି ଅଛି ଆମର ଇଏ ଗଛ ଗୁଡାକରେ ହୁଏ କଣ ଆମର ସୋଲାନମ ଆଳୁ ଗଛର। ତାପରେ ଆଉ ଗୋଟେ ରହିଲା ସିକ୍ସ, ସେଠି ନଥିବ ନାଇଁ ନା? ପ୍ରିପୋଟେନ୍ସି।
ନୋଟରେ ଅଛି, ବହିରେ।
Another kind of contrivance for cross pollination, prepotency. It is a condition of a bisexual flower in which pollen grain of other flower germinate on the stigma before same pollen grain germinate. ନିଜର pollen grain germinate ହବା ପୂର୍ବରୁ ଅଲଗା ଉଦ୍ଭିଦର, ମାନେ ସେମ୍ ସ୍ପେସିସର, ସମାନ ସ୍ପେସିସର ଅଲଗା, ସେଇ ସମାନ ସ୍ପେସିସର ଅଲଗା ଗଛରୁ ପୋଲେନ୍ ଗ୍ରେନ୍ ଆସିକି ଏଠି ଯୋଉ ଫୁଲଟା ଥାଏ ତାର ନିଜର ଷ୍ଟିଗ୍ମା ଉପରେ ପଡ଼ିଯାଏ before same pollen grain germinate. ନିଜର ପୋଲେନ୍ ଗ୍ରେନ୍ ଜର୍ମିନେଟ୍ ହବା ପୂର୍ବରୁ। ସେଠି କ'ଣ ଆମ ଉଦ୍ଭିଦର କ'ଣ ଆଉ ଅଛି ନା ସେନ୍ସ ଅର୍ଗାନ? ନା ନା, ଏଟା ତୁ ପଢ ନା, ଏଠି କହିପାରିବ ନା କ'ଣ? ତେଣୁକରି ସିଏ ତାର ଆସିଲା, ପଡ଼ିଗଲା। ପଡ଼ିଗଲେ ବି ଇଏ ତାକୁ କ'ଣ କରିଦିଏ? ଗ୍ରହଣ କରିଦିଏ। ସେକ୍ସୁଆଲି ଯଦି ଇନକମ୍ପାଟିବୁଲ କରନ୍ତା ନା, ଅଲଗା ଗଛରୁ ଆସିଲା ମୋର ଏଠି, ମାନେ ତା ପାଇଁ ଏଠି ସ୍ଥାନ ନାହିଁ ବା ତାକୁ ତା ପାଇଁ ସେ ଷ୍ଟେରାଇଲ ହେଇଯାଆନ୍ତା, ତାହେଲେ ହୁଅନ୍ତା। କିନ୍ତୁ ଯେହେତୁ ସେ ତାକୁ ଗ୍ରହଣ କରିନେଉଛି, ଅଲଗା ଯଦି ମେଚୁର ହେଇଗଲା ଗ୍ରହଣ କରିନେଉଛି, ତେଣୁକରି ଆଗେ ହେଇଯାଉଛି। Pre means first, potency means କ'ଣ? ପୋଟେନ୍ସିଆଲିଟି ବା କ୍ଷମତା ବା ଦକ୍ଷତା। ମାନେ ତାର କ୍ଷମତା ଅଛି, ସେ ମାନେ ଫାଷ୍ଟରୁ କ'ଣ କରିବ? ଅନ୍ୟ ଗଛର ପୋଲେନ୍ ଗ୍ରେନ୍ଟାକୁ ଗ୍ରହଣ କରିନେଉଛି। ବୁଝିପାରିଲ ନା? That is called, ଏଇଟା ହେଲା ପ୍ରି ପୋଟେନ୍ସି। ଏକ୍ସାମ୍ପଲ ହେଲା ଭିଟିସ୍ ଭିନିଫେରା, ଅଙ୍ଗୁର ଗଛର ଏଇଭଳି ଟାଇପର ପୋଲିନେସନ ହୁଏ, କ୍ରସ୍ ପୋଲିନେସନ। ଭିଟିସ୍, ଖାଲି ଭିଟିସ୍ ଲେଖିଦିଅ ବା ଗ୍ରେପ୍ସ ହେଲା। ତ all about contrivances of cross pollination. Cross pollination ଯୋଉ କଣ୍ଟ୍ରିଭାନ୍ସେସ୍ ହେଲା, ଏସବୁ ଇମ୍ପୋର୍ଟାଣ୍ଟ କଥା। ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ ଥିଲା, ଏବେ ତମର କଟେଇ, ମାନେ ଲଙ୍ଗ କ୍ୱେଶ୍ଚନ ନାହିଁ, ଏସବୁ ସର୍ଟ କ୍ୱେଶ୍ଚନ ଅଛି, କିନ୍ତୁ ୟା ଭିତରେ ବହୁତ ଜାଣିବା କଥା ଅଛି। ଯୋଉ ଛଅଟା ପଏଣ୍ଟର ସବୁ ଗୁଡାକ ତାର ଡେଫିନେସନ ଯେମିତି ଡିଫାଇନ୍ ଆମେ କରିପାରୁ ଥିବା, ମାନେ ସବୁଗୁଡ଼ା ପ୍ରିପୋଟେନ୍ସି ଭଳିଆ ଯେମିତି ଜାଣିପାରିବା କ'ଣ ଲେଖିବା ଆମେ ପ୍ରିପୋଟେନ୍ସିର ତାର ଏକ୍ଜାମ୍ପଲଟେ।
ସାର୍ ହୁଁ।
ତାର ଏଟା ନ ପଡୁ, ଡାଇକୋଗାମି ମନେକର ପଡ଼ିଲା, ସେ କ୍ୱେଶ୍ଚନ୍ ଆସୁଛି, ଏକ ମାର୍କିଆ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ପଡ଼ିଥିବ anther mature earlier than carpel is called ଆମର ହେଲା ଆନ୍ଥେସିସ୍, ଏଭଳି ଗୋଟେ ଲେଖିଦେଇଥିବ। ତମେ ତାକୁ ମାନେ କାଟିକି ଲେଖିବ ପ୍ରୋଟେଣ୍ଡ୍ରି। ପ୍ରୋଟୋଗାଇନି ଆଉ ପ୍ରୋଟେଣ୍ଡ୍ରି ଭିତରେ ବହୁତ ସମୟରେ କ୍ୱେଶ୍ଚନ୍ ଆସେ, ଏକ ମାର୍କିଆ କ୍ୱେଶ୍ଚନ୍।
ସାର୍, ଡିଫରେନ୍ସଟା ଆଉ ଥରେ କୁହନ୍ତୁ।
କୋଉଟାରେ?
ଯୋଉ ପ୍ରୋଟାଣ୍ଡ୍ରି ଆଉ ପ୍ରୋଟୋ।
ପ୍ରୋଟେଣ୍ଡ୍ରି ବା କହିଲି ଯେ anther mature earlier than carpel, ଆଉ ସେଟା ହେଲା anther carpel mature earlier than stamen ବା ଆନ୍ଥର। ଏଇଟା ଏକ ମାର୍କିଆ, ଡିଫରେନ୍ସ ପଡ଼ିବନି, ଏକ ମାର୍କିଆ କ୍ୱେଶ୍ଚନ୍ କଥା କହୁଛି। ତ ସରିଗଲା କ୍ରସ୍ ପଲିନେସନର କଣ୍ଟ୍ରିଭେନ୍ସେସ୍। ୟା ପରେ ଆମେ ନେକ୍ସଟକୁ ଯିବା ଫିମେଲ।
ଗାମେଟ୍ ଫର୍ମେସନ୍।
କେତେ ସମୟ ହେଇଛି?
ଦେଢ଼ ଘଣ୍ଟା।
ହଁ,
ଘଣ୍ଟା
ଆଉ 5 ମିନିଟ୍ ଅଛି।
5 ମିନିଟ୍ ଗୋଟେ ଆରମ୍ଭ କରିଦିଏ ଆଉ।
ଫିମେଲ ଗାମେଟୋଫାଇଟ୍।
ହଉ, ଠିକ ଅଛି। ତମେ ଏଇଟାର ପୋଲିନେସନର ଆଉ ଟିକେ ପୋଲିନେସନର ଆଡଭାଣ୍ଟେଜେସ୍ ବିଷୟରେ ଗୋଟେ ଜାଣେ, ତାପରେ ଆମେ ନେକ୍ସଟ କ୍ଲାସର ସେ ଯୋଉ ପଢେଇବା ଫିମେଲ ଗାମେଟୋଫାଇଟ୍ ବା ଓଭ୍ୟୁଲ ଷ୍ଟ୍ରକ୍ଚର ପାଖରୁ।
ଟିକେ
ତ ଫାଷ୍ଟ ଗୋଟେ କୁହ ମତେ advantageous of self pollination. Self ପୋଲିନେସନର କ'ଣ ଆଡଭାଣ୍ଟେଜେସ୍ ଅଛି? ଆଡଭାଣ୍ଟେଜେସ୍
ସାର୍, ଟିକେ ରୁହନ୍ତୁ। ସାର୍, ଆମେ ଲେଖିସାରିଲା ପରେ ଯୋଉ ମେଲ୍ ଗାମେଟୋଫାଇଟ୍ ଫର୍ମେସନ୍ ପରେ ପଲିନେସନ୍ ଲେଖିବା, ତାପରେ ଯାଇକି ଯୋଉ ଷ୍ଟ୍ରକ୍ଚର ଉପରେ ଷ୍ଟାର୍ଟ କରିବା।
ଖାତାରେ ଲେଖିଲା ବେଳେ ହଁ, ପରୀକ୍ଷାରେ କ'ଣ ସେମିତି ପଡ଼ିବ ନା?
ନା, ସେ ଖାତା।
ପରୀକ୍ଷାରେ ପଡ଼ିବ ମେଲ୍ ଗାମେଟୋଫାଇଟ୍ ଅଲଗା, ଫିମେଲ ଗାମେଟୋଫାଇଟ୍ ଅଲଗା କ୍ୱେଶ୍ଚନ ଆସିବ। ଆଡଭାଣ୍ଟେଜେସ୍ ସେଲ୍ଫ ପୋଲିନେସନର କ'ଣ ଆଡଭାଣ୍ଟେଜେସ୍ ଅଛି? ସେଲ୍ଫ ପୋଲିନେସନର ଆଡଭାଣ୍ଟେଜେସ୍ ଏଇଆ, କ'ଣ ହୁଏ ମାନେ extra energy are not required. Extra energy means ଏଠି ଯେମିତି ଆମେ ପଢ଼ିଲେ କ୍ରସ୍ ପୋଲିନେସନର ଡିଫରେଣ୍ଟ ଡିଭାଇସ୍ ତିଆରି ହେଇଛି, ଡିଫରେଣ୍ଟ ଡିଭାଇସ୍ ଯୋଉ ତିଆରି ହେଇଛି, ୟା ଦ୍ୱାରା କ'ଣ ହେଇଛି ନା ପ୍ଲାଣ୍ଟର ଏନର୍ଜି ଲସ୍ ହେଇଛି, ଏନର୍ଜି ଖର୍ଚ୍ଚ ହେଇକି ତିଆରି ହେଇଛି।
ଆଜ୍ଞା।
କିନ୍ତୁ ଯଦି ସେଲ୍ଫ ପୋଲିନେସନର କିଛିର ଆବଶ୍ୟକତା ନଥାଏ, ଯଦି ସେଲ୍ଫ ପୋଲିନେସନ ହୁଅନ୍ତା ତାହେଲେ ଆଦୌ ଏନର୍ଜିର ଏକ୍ସଟ୍ରା ଏନର୍ଜି not required. ସେଥିପାଇଁ ଏଇଟା ଗୋଟେ ଭେରି ଇକୋନୋମିକ ମେଥଡ। କୋଉଟା?
Self
self pollination. ତାପରେ ଆଉ କ'ଣ ଆସିଲା ନା ଏଠି ଆଉ କ'ଣ ହୁଏ ନା ନମ୍ବର ଅଫ ଯୋଉ କ୍ରସ୍ ପୋଲିନେସନର ଡିସଆଡଭାଣ୍ଟେଜେସଟା ଦେଖ, ମାନେ ସେଇଟାକୁ ଏଠି ଆଡଭାଣ୍ଟେଜେସରେ ଲେଖିବା।
ଯୋଉ Waste of
Number of pollen grain ଯୋଉ ୱେଷ୍ଟେଜ ହେଇଯାଉଛି, ନମ୍ବର ଅଫ ପୋଲେନ ଗ୍ରେନ୍ ଯୋଉ ୱେଷ୍ଟେଜ ହେଇଯାଉଛି during transfer of pollen grain from one flower to another, there is no loss of pollen grain during self pollination. ତାହେଲେ ସେଲ୍ଫ ପୋଲିନେସନର ଆଡଭାଣ୍ଟେଜେସ୍ ଯାହା, କ୍ରସ୍ ପୋଲିନେସନର ଡିସଆଡଭାଣ୍ଟେଜ ସେଇଆ ନୁହେଁ କି? ସେଠି ଲସ୍ ହଉଛି, ଏଠି ଲସ୍ କିଛି ନାହିଁ। ଏଭଳିଆ ସବୁ ମନେ ରଖିବ। ଆଉ କ'ଣ? ଆଉ ତାର ବି ଆଡଭାଣ୍ଟେଜେସ୍ କ୍ରସ୍ ପୋଲିନେସନର। କ୍ରସ୍ ପୋଲିନେସନର ଆଡଭାଣ୍ଟେଜେସ୍ କ'ଣ ନା ଜେନେଟିକାଲି ଭେରିଏସନ ବା genetically varieties of organisms develop due to cross pollination. ଯେହେତୁ ଡିଫରେଣ୍ଟ ଅର୍ଗାନିଜିମ୍ ହେଇଗଲେ ଡିଫରେଣ୍ଟ ପ୍ଲାଣ୍ଟ ଭିତରେ ହେଲା, ଡିଫରେଣ୍ଟ ପ୍ଲାଣ୍ଟ ମାନେ ସେମ୍ ସ୍ପେସିସ୍ ହୁଅନ୍ତୁ, କିନ୍ତୁ ଗୋଟେ ଗଛ କି ଗୋଟେ ଗଛ ନୁହେଁ, ପ୍ଲାଣ୍ଟ ଅଲଗା ହେଇଗଲା।
ଗୋଟେ
ତେଣୁକରି ୱିଥ୍ କ'ଣ ହବ ନା ଜେନେଟିକାଲି ଭେରିଏସନ ଦେଖାଯିବ, disease resistant varieties are formed ବା produce during cross pollination.
ଜେନେଟିକ୍ Cross ଡିଜିଜ୍।
Cross pollination ସମୟରେ ଡିଜିଜ୍ର ରେଜିଷ୍ଟାଣ୍ଟ ଟିକେ ରହିବ, କାରଣ ଅଲଗା ଗଛରୁ ଆସିବ, କିଛି ନୂଆ କ୍ୟାରେକ୍ଟର ଆସିଲା, ନୂଆ କ୍ୟାରେକ୍ଟର ଆସିବ। ଏଠି କିଛି ନାହିଁ, ପୁରା ସିମିଲାର ତା ପ୍ୟାରେଣ୍ଟ ସହିତ। କୋଉଠି? ସେଲ୍ଫ ପୋଲିନେସନ ଯେହେତୁ ଗୋଟେ ଗଛ ଭିତରେ ହୁଏ, similar kind of offsprings are produced during self pollination.
ସେଲ୍ଫ ପଲିନେସନ୍।
ସେଟା ହେଲା ଡିମେରିଟ୍, ଏଟା ହେଲା ମେରିଟ୍। ବୁଝିପାରୁଛ ନା?
ଆଜ୍ଞା।
ଇଏ ହେଇଗଲା ସବୁ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ କଥା। କାହାର କାହାର?
ସେଲ୍ଫ
ସେଲ୍ଫ ପୋଲିନେସନ ଆଉ କ୍ରସ୍ ପୋଲିନେସନ ଭିତରେ ଟିକେ ଜାଣିବା କଥା। ଆଉ ହେଇଯାଇଛି।